ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେ ଅଛନ୍ତି। ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀ ବିଜୁ ଜନତା ଦଳର ପ୍ରତାପ ଦେ ଅଛନ୍ତି ଏବଂ ସେଠି ଗୋଟେ ବୈଠକ ହେଉଥିଲା ଯେ କେମିତି ସୁରୁଖୁରୁରେ ଆମର ସାଂଗଠନିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ।
କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ ସ୍ଥିତି ପରିସ୍ଥିତି, ନେତା ଏକାଠି ଏ ସଂକ୍ରାନ୍ତରେ କାହିଁକି ୱାକଅପ୍?
ଆପଣମାନେ ଶୁଣନ୍ତୁ, ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣମାନେ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ।
ସମୟ ଗଡ଼ିବା ଦ୍ୱାରା ନେତା
ଆପଣ ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନର କଥା ନୁହଁ, ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର। ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କୋଉ କୋଉ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ ଦଉଛନ୍ତି। ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।
ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବନି। ବାହ୍ୟ ଶକ୍ତି କିଏ ଦଳରେ ବରଦାସ୍ତ କରାଯିବ?
ଶୁଣନ୍ତୁ, ଶଶିଭୂଷଣ ବେହେରା ଯୋଉ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡର ମାନେ ଯୋଉ ଯାଇଥିଲେ ସେ ଭେଟିଥିଲେ। ତେଣୁ ସିଏ ଯୋଉ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ତେଣୁକରି ଆଜ୍ଞା,
ସେ କହୁଛନ୍ତି ବାହ୍ୟ ଶକ୍ତି ବିରୋଧରେ ନବୀନ ପଟ୍ଟନାୟକକୁ ଭେଟିବୁ, ଫେରା ଦବୁ।
ଯିଏ ଯୋଉ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି।
ଆଚ୍ଛା, ଟିକେ ଅରୁଣ ବାବୁ ସ୍ପଷ୍ଟ କରନ୍ତୁ, ଆପଣ ତ ରୋକଠୋକ କୁହନ୍ତି, ଟିକେ କହୁନାହାନ୍ତି ବାହ୍ୟ ଶକ୍ତି କିଏ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି। ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯୋଉ ସିନିୟର ଲିଡର ମାନେ ବସୁଛନ୍ତି ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯୋଉମାନେ ଯୋଉଠି ବୈଠକ କରୁଛନ୍ତି ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳକୁ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯୋଉ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢିବ। ମୁଁ ଆପଣଙ୍କୁ ଏତିକି ହିଣ୍ଟସ ଦେଲି।
କାର୍ଯ୍ୟାଳୟ ଥାଇ ମଧ୍ୟ ବାରମ୍ବାର ଅନ୍ୟ ସ୍ଥାନରେ ବସିବାକୁ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି କହୁଛି, ଯିଏ ଯୋଉଠି ବସିଲେ କିଛି ଯାଏସ ନାହିଁ। ନଦୀ ଯେତେ ସବୁ ଯାଇକି ସମୁଦ୍ରରେ ପଡ଼ିବ। ଯିଏ ଯେତେ ଯୋଉଠି ବସିଲେ ବି ବିଜୁ ଜନତା ଦଳ ଲୋକ ବସୁଛନ୍ତି। ଇଏ ବିଜୁ ଜନତା ଦଳ ହଉଛି ମହାସମୁଦ୍ର ଏବଂ ତା ନେତା ହଉଛନ୍ତି ନବୀନ ପଟ୍ଟନାୟକ, ସମସ୍ତେ ସେଇଠିକି ଆସିବେ।
କିନ୍ତୁ ନବୀନକୁ ଦୁର୍ବଳ କରିବା ପାଇଁ କିଏ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱ?
ବିଜୁ ଜନତା ଦଳ ସବଳ ଅଛି, ସବଳ ରହିବ। ମୁଁ ଆପଣଙ୍କୁ କଥା ଦଉଛି, ବିଜୁ ଜନତା ଦଳ ଆହୁରି ମଜବୁତ ହେଇକି ଆଗକୁ ବଢିବ।
ସାର୍, ଚାରି ଜଣ ସାଂସଦ ଦେବାଶିଷକୁ ବିରୋଧ କରୁଛନ୍ତି, କିନ୍ତୁ ଦେବାଶିଷଙ୍କ ସପକ୍ଷରେ ସବୁ ବିଜେଡି ବାହାରୁଛି, କହୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସସ୍ମିତଙ୍କ ଉପରେ।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଲା ଦେଖି ଆସୁଛୁ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ମାନ୍ୟବର ଆମ ବିରୋଧୀ ଦଳ ନେତା ସକ୍ଷମ।
ଆପଣ ଅରୁଣ ସାହୁଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲେ ଏବଂ ଦଳ ଚିନ୍ତା କରୁଛି, ବିଚାର କରୁଛି, ଆଲୋଚନା କରୁଛି। ସଞ୍ଜୟ।
ନିହାତି ଭାବରେ ଜ୍ୟୋତି ପ୍ରକାଶଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ଭବାନୀ, ଗୋଟେ ଏଭଳି ଲାଇନ ବା ଏଭଳି କିଛି ଶବ୍ଦ ଅରୁଣ ସାହୁ କହିଲେ ଯାହାକୁ ନେଇ ହୁଏତ ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଆଲୋଚନାର ପ୍ରସଙ୍ଗ।
ଏଇ ଯୋଉ ନର୍ମାଲ ଆଲୋଚନା, ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ଯୋଉ ହେଇଛି, କାଲି ସଭାପତିଙ୍କୁ ଭେଟିଥିଲୁ, ପ୍ରତିଦିନ ଅବିକା ଭେଟିବୁ। ଆମର ଏଇ ମାସ 20 ତାରିଖ ଭିତରେ ଯୋଉ ପ୍ରୋସେସ ସେ ମାସ ଶେଷ ସୁଦ୍ଧା ସାରିବା ପାଇଁ ଅଛି, ସଭାପତିଙ୍କର ବି ନିର୍ଦ୍ଦେଶ ଅଛି ଏବଂ ଇଲେକ୍ସନ କମିଶନଙ୍କ ଆମେ ଜଣେଇଛୁ ଯେ ଏପ୍ରିଲ ସୁଦ୍ଧା ସାରିବ ଭାରତର ଇଲେକ୍ସନ କମିଶନକୁ। ତେଣୁ ସେଇ ବିଷୟରେ ପ୍ରତିଦିନ ଏ ଆଲୋଚନା ବୈଠକ ହବ। ୱାକଫ ବିଷୟରେ କିଛି ଆଲୋଚନା ହେଇନି ଆଜି।
ସେପଟେ ମଧ୍ୟ ବରିଷ୍ଠ ନେତାମାନେ ଆକୁ ନେଇକି ମଧ୍ୟ କହିଲେଣି ଯେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ମୁଁ ଜାଣିନି ସେମାନେ କିଏ କୋଉଠି ବସିଥିବେ, କଣ କହିଥିବେ, ସେମାନେ କିଛି କହିପାରିବେ। ଆମେ ବି ଜୁନିୟର ଲିଡର ନୁହେଁ।
ହେଲା, ଆମେ କିଏ କୋଉଠି ଖାଇବେ ବସିବେ କଣ ମତ ଦବାର ଅଧିକାର ନାହିଁ, କିନ୍ତୁ ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯୋଉ ନୀତି, ତାଙ୍କର ଯୋଉ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯୋଉ ପ୍ରତିବଦ୍ଧତା ତା ରହିଛି।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଆପଣଙ୍କର ଓଡ଼ିଆ ଅସ୍ମିତା ପରାଜୟ ହେଇଛି ସାଂସଦ ଭାବରେ।
ତାଙ୍କୁ ପଚାରନ୍ତୁ, ସେ କହିପାରିବେ ବୁଝେଇକିରି। ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ ଖାଇବେ, ସେ ଖାଇଲେ କିଏ ବସିଲେ କିଏ ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯୋଉ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ। ତାଙ୍କୁ ପଚାରନ୍ତୁ ଯିଏ କହୁଛନ୍ତି ସେ, let them identify and tell.
Action ପାଇଁ ଚିଠି ଲେଖୁଛନ୍ତି।
କୋଉଥିରେ ପଳେଇବା? ଆଉ କୋଉଠି ଯିବା? କୌଣସି ଦ୍ୱନ୍ଦ୍ୱ ନାହିଁ, ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କୋଉଠି କମ୍ୟୁନିକେସନ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା ଦଳର ନିର୍ବାଚନ।
ଇଏ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ରହିଲା ଯେ କେବଳ ସାଂଗଠନିକ ନିର୍ବାଚନକୁ ନେଇ ଆଲୋଚନା ହେଲା, ଆଉ କିଛି ଆଲୋଚନା ହୋଇନାହିଁ। ଯେଉଁ ବିବାଦ ସୃଷ୍ଟି ହୋଇଛି ତାକୁ ନେଇ ହୁଏତ ପରବର୍ତ୍ତୀ ସମୟରେ
ବହନ କରିଥାନ୍ତି କ୍ରାଇସିସ୍ ମ୍ୟାନେଜର। ଦଳରେ ଯେଉଁ ବର୍ତ୍ତମାନ ଗୋଟେ ସ୍ଥିତି ଦେଖିବା ପାଇଁ ମିଳିଛି, ସିନିୟର ଲିଡର ଏକାଠି ହେଉଛନ୍ତି, ଆପଣ ମଧ୍ୟ ଏକାଠି ହେଉଛନ୍ତି, ସାଂଗଠନିକ ଚର୍ଚ୍ଚା, ବାସ୍ତବରେ ଏଇ ଯେଉଁ ସ୍ଥିତି ଇଏ କେମିତି ଗୋଟେ ସମାଧାନ ବାଟ କ'ଣ?
ଶୁଣନ୍ତୁ, ଆପଣ ଯଦି କିଛି ନେତା ଏକାଠି କୋଉଠି ବସିକି ଆଲୋଚନା କଲେ ତାକୁ ଗୋଟେ ଭିନ୍ନ ଦୃଷ୍ଟିରେ କାହିଁକି ଦେଖାଯାଉଛି? ମୁଁ ଏଥିରେ କିଛି ଅସଙ୍ଗତି ଦେଖିପାରୁନି। ଯଦି କିଛି ଦଳର ନେତା ବସିକି କୋଉଠି ଆଲୋଚନା କଲେ କଣ ଏଥିରେ ଅସଙ୍ଗତି କଣ ଅଛି? କୋଉଠି ଅସଙ୍ଗତି କଣ ମୁଁ ତ ଜାଣିପାରୁନି କିଛି।
ନେତା ବସିବା ପରେ କହୁଛନ୍ତି ଯେ ଦଳରେ ଠିକ ଠାକ ନାହିଁ, ବାହ୍ୟ ଶକ୍ତିକୁ ପ୍ରତିହତ।
ଶୁଣନ୍ତୁ, ମୋର କହିବା କଥା, ଆପଣମାନେ ସମସ୍ତେ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ। ଏଠି ଭାରତୀୟ ଜନତା ପାର୍ଟିର 2 ଜଣ ନେତୃତ୍ୱ ପାର୍ଲାମେଣ୍ଟରେ ହ୍ୱିପ୍ ସତ୍ତ୍ୱେ ସେଦିନ ଉପସ୍ଥିତ ରହିଲେ ନାହିଁ, ଭୋଟ ଦେଲେ ନାହିଁ। ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି? ମତେ କହିଲେ, ମତେ କୁହନ୍ତୁ, ଆପଣମାନେ କିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି କି ସେ ସମ୍ପର୍କ? ହଁ, ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ। ପାର୍ଲାମେଣ୍ଟରେ 2 ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ କରୁଛି, ସେ ବାବଦରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ ଭାବରେ ଛିଡ଼ା ହେଇଛନ୍ତି।
କିନ୍ତୁ ନବୀନ ବାବୁଙ୍କୁ ଟାର୍ଗେଟ କରୁନାହାନ୍ତି ବରିଷ୍ଠ ନେତା, ଯେ ଭିନ୍ନ ଆଡକୁ ଟାର୍ଗେଟ, ଯେ ବାହ୍ୟ ଶକ୍ତି ଦଳକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଇଭଳି ଚର୍ଚ୍ଚା କରୁଛନ୍ତି।
ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି 2 ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି? ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ। ଆସୁଛି।
ଆଉ କିଛି ପ୍ଲାନ୍ ହେଇଛି ନବୀନ ପଟ୍ଟନାୟକ ଭେଟିବା ପାଇଁ?
ଶୁଣନ୍ତୁ, ଶୁଣନ୍ତୁ, ଚଳିତ ସପ୍ତାହରେ ଆମର ସାଂଗଠନିକ ପ୍ରକ୍ରିୟା ଶେଷ ହେଉଛି।
ଜୁନିୟର ଲିଡର ମାନେ
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
ସଞ୍ଜୟ ଦାସ, ବହୁତ ବିଳମ୍ବ ହେଇଯାଉଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚଳିତ ସପ୍ତାହରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
ଦଳର ସଂଗଠନର ନିର୍ବାଚନ ପ୍ରକ୍ରିୟା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ।
କୋଉଠି ସ୍ୱସ୍ତିକା, କୋଉଠି ଚର୍ଚ୍ଚା ଆଲୋଚନା ହେଉଛି ଯେ ପାଣ୍ଡିଆନଙ୍କର ପ୍ରଭାବ କେମିତି ହ୍ରାସ ହେବ, କିଛି ମେଳି ହେଉଛି। ମୌସୁମୀ, ମୁଁ ବେଶୀ ସମୟ ନେବିନି, ଆପଣ ସିଧାସଳଖ ଆଲୋଚନା କରିପାରିବେ, କିନ୍ତୁ ଏଇ ପ୍ରଶ୍ନଟି ଆମର ରହୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳରେ ତିନି ତିନିଟି ବୈଠକ ହେଉଛି ଆଉ କିନ୍ତୁ ଶଙ୍ଖ ଭବନରେ ବୈଠକ କମିଗଲା।
ନିହାତି
ଆପଣଙ୍କୁ ଶଙ୍ଖ ଭବନକୁ ଯିବାକୁ ପଡ଼ି ନପାରେ ଆଗକୁ, ଏବେ ପ୍ରତ୍ୟେକ ନେତାଙ୍କୁ ଖୋଜିବାକୁ ପଡ଼ିବ କାହା କାହା ଘରେ ବୈଠକ ହେଉଛି। ଦାୟିତ୍ୱ ବଢ଼ିଗଲା ଆପଣଙ୍କର, ବେଶୀ କଷ୍ଟ ଆପଣଙ୍କ ପାଇଁ।
କିଏ କୋଉଠି କାହା ଘରେ ବା ହୋଟେଲରେ।
ହଁ,
ଅଂଶନ ବାବୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, କେବେ ବିଜେଡିର ନେତାଙ୍କର ଏଭଳି ବୈଠକ ଦେଖିବା ପାଇଁ ମିଳେନି। ଶଙ୍ଖ ଭବନ ହୁଏ ନା ନବୀନ ନିବାସ ହୁଏ। ଏବେ ଭେରାଇଟି ଜାଗାରେ କାଲି ବି ଆପଣଙ୍କ ଘରେ ବସିଥିଲେ ଯୁବ ନେତା କିଛି, ଆଜି ଏକ ଘରୋଇ ହୋଟେଲରେ, ପ୍ରତାପ ଦେବଙ୍କ ଘରେ ଆଜି ବୈଠକ, ଏମିତି ଭିନ୍ନ ଭିନ୍ନ ବୈଠକର ମାନେ କଣ ବିଜେଡିର ଏବେ ଭିନ୍ନ ଭିନ୍ନ ଗ୍ରୁପ ହେଇଗଲେ?
ବିଜେଡିରେ କୌଣସି ଗ୍ରୁପ ନାହିଁ, ଏହା ସ୍ପଷ୍ଟ। ଏବଂ ଗୋଟିଏ ନେତା ନବୀନ ପଟ୍ଟନାୟକ, ତାଙ୍କ ପଛରେ ସମସ୍ତେ ଅଛନ୍ତି। ଏ ଯୋଉ ଆପଣ କହୁଛନ୍ତି ବିଜୁ ଜନତା ଦଳ ଆଗରୁ କେବେ ବିରୋଧୀ ଦଳରେ ନଥିଲା, ସବୁବେଳେ ସରକାର ଦଳରେ ଥିଲା। ଏବେ ଯେତେବେଳେ ବିରୋଧୀ ଦଳରେ ଅଛି, ଆମମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଅଂଶନ ବାବୁ, ଏମିତି କହିପାରିବେ ଆଗରୁ ପାଣ୍ଡିଆନଙ୍କ ଦବଦବାରେ ସବୁ ଚୁପ୍ ହେଇଥିଲେ, କିଏ କୋଉଠି ମେଳି କରୁନଥିଲେ, ଏବେ କିନ୍ତୁ
ଆପଣ ସେଇ ନାଁଟିକୁ ବାରମ୍ବାର କାହିଁ ଉଠଉଛନ୍ତି?
ଏବେ ନେତା ସାହସ କରୁଛନ୍ତି ମୁହଁ ଖୋଲିବା ପାଇଁ।
ନାଇଁ, ସାହସ କରୁଛନ୍ତି ନାହିଁ, ଆମେ ତ ସେଇ କଥା କହିଛୁ। ଆମେ ଯୋଉ ଲେଖିକି ଜଣେଇଛୁ ଚିଠିରେ, ଆମେ ତ ଜଣେଇଛୁ ଯେ who is the main culprit, ଆପଣ ବାହାର କରିକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ XYZ କିଏ ବି ହେଇପାରେ। ତେଣୁ ଯୋଉ ବି ହଉ, ମେଳିଟା ହଉଛି ଯେ ବିରୋଧୀ ଦଳରେ ଯେହେତୁ ବିଜୁ ଜନତା ଦଳ ଅଛି, ଠା ଠା ଜାଗାରେ ଲୋକ ବସୁଛନ୍ତି, ସୁବିଧା ମୁଁ କାହାକୁ କୋଉଠି ସୁବିଧା ହଉଛି ବସିବା ପାଇଁ, ସେଠି ବସିଲେ ଆଲୋଚନା କଲେ। ଆଲୋଚନା ଗୋଟିଏ ଦିଗରେ ହଉଛି ଯେ ଦଳ କେମିତି ଆଗକୁ ବଢିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ମେନ୍ ଦୋଷୀ ବା ବିଭୀଷଣ କିଏ? ନବୀନ ପଟ୍ଟନାୟକ ତାକୁ ଖୋଜୁଛନ୍ତି, ସମୟ ନେଇଛନ୍ତି ସେଥିପାଇଁ ଆପଣମାନଙ୍କ ଠାରୁ। ଆପଣ କହିଲେ କି ମେନ୍ କଲପ୍ରିଟକୁ ଉପରେ କାର୍ଯ୍ୟାନୁଷ୍ଠାନ।
ଏଇଟା ତ ଦଳ ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ଗୋଟେ ବଡ଼ ପରିବାର। ତେଣୁ ୟା ଭିତରେ ଯଦି କାହାର ଭୁଲ ଭଟକା ରହିଛି, ତାକୁ ତର୍ଜମା କରିବେ, ତାକୁ ସେଇଟା ତ ନିଶ୍ଚିତ ଭାବରେ ସମୟ ଲାଗିବ ନା। ଏଇଟା ତ ରାତି ଅଧିଆ ହେଇଯିବନି, ଗୋଟେ ନିଷ୍ପତ୍ତି ନେଇଯିବେନି। ତେଣୁ ନିଶ୍ଚିତ ସମୟ ଦରକାର ୟା ପାଇଁ।
ଆଚ୍ଛା, ଆଜି ଯଦି ଆପଣଙ୍କୁ ସୁଯୋଗ ମିଳେ ଆପଣ ଯିବେ, କଣ କହିବେ ଡିଟେଲ୍ସରେ ନବୀନ ପଟ୍ଟନାୟକ?
ଯୋଉଟା ଆମେ ଲେଖିକି ଦେଇଛୁ ସେଇ ବିଷୟରେ ଆଲୋଚନା କରିବୁ। ଆମେ ଆମର ଦଳର ଗୋଟେ ପଦ୍ଧତି ରହିଛି, ଆମେ ଦେବୀ ବାବୁଙ୍କୁ ମିଶି ମାନେ ଭେଟିକିରି ଆମ ଦାବିପତ୍ର ଦେଇଛୁ, ଆମ ଚିଠି ଦେଇଛୁ। ଯଦି ନବୀନ ବାବୁ ଅନୁଭବ କଲେ ଯେ ନାଇଁ, ମୁଁ ସିଧାସଳଖ କଥା ହୁଏ ପିଲାଙ୍କ ସହିତ, ଆମକୁ ଡାକିଲେ ଆମେ ଯିବୁ, କିଛି ଅସୁବିଧା ନାହିଁ, ଆମେ ଯାଇ କଥା ହବୁ।
ଆପଣ କୁହନ୍ତି ଆପଣଙ୍କ ନେତା ସ୍ପଷ୍ଟବାଦୀ, କିନ୍ତୁ ଲାଗୁଛି କି ଏଇ ଘଟଣାରେ ଟିକେ ଫସି ଯାଇଛନ୍ତି, ଏମିତି ଗୋଟେ କଣ୍ଟା ଲାଗିଛି ତଣ୍ଟିରେ ଗିଳି ପାରୁନାହାନ୍ତି।
କୌଣସି ଜାଗାରେ ସେ ଫସି ନାହାନ୍ତି, ସେ ସବୁବେଳେ ସ୍ପଷ୍ଟବାଦୀ। ଏବେ ବି ସ୍ପଷ୍ଟ ଭାବରେ ଆପଣଙ୍କୁ ଜଣେଇଦେବେ କ'ଣ ନିର୍ଯାସ ବାହାରିବ। ଆପଣ ଦେଖନ୍ତୁ, ସମସ୍ତ ରାଜ୍ୟସଭା ସାଂସଦ ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ଭୁବନେଶ୍ୱର। ସେମାନେ ଆସନ୍ତୁ, ଆସିଲା ପରେ ନେତା ନିଶ୍ଚିତ ଭାବରେ ତାଙ୍କୁ କୈଫତ ମାଗିବେ।
କୈଫତ ମାଗିଲା ପରେ କାର୍ଯ୍ୟାନୁଷ୍ଠାନ,
କି ସହଯୋଗ
କୈଫତ ମାଗିବେ, କାର୍ଯ୍ୟାନୁଷ୍ଠାନ ବି ହବ।
ଡକ୍ଟର ସସ୍ମିତ ପାତ୍ର ଫସିବେ କି?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋଚନା।
ମୌସୁମୀ, ଡକ୍ଟର ସସ୍ମିତ ପାତ୍ର ଫସିବେ କି ଟିକେ ପଚାରି ଦିଅନ୍ତୁ ତ।
ଡକ୍ଟର ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ হবে କି? ଅଂଶନ ବାବୁ, ଆମ ମନରେ ବି ସେଇ ପ୍ରଶ୍ନ। ପାଣ୍ଡିଆନ କଥା ଆପଣ କହୁଥିଲେ, ଆମେ ବୁଲି ବୁଲି ସସ୍ମିତ ପାତ୍ରଙ୍କୁ ଆଇଲୁ, ସେ ବି ଫେରୁଛନ୍ତି ଓଡ଼ିଶା, କାର୍ଯ୍ୟାନୁଷ୍ଠାନ ହବ? କାରଣ ମେନ୍ ତ ସେ ହିଁ ଯିଏ ସପକ୍ଷରେ ଦେଇଛନ୍ତି।
ସେଟା ମୁଁ କହିଦେଇପାରିବି କାର୍ଯ୍ୟାନୁଷ୍ଠାନ ହବ କି ନାହିଁ, ସେଟା
ଆପଣ ମାନେ ଦାବି କରୁଛନ୍ତି ନା ନାଇଁ ସସ୍ମିତ ପାତ୍ରଙ୍କ ଉପରେ ହଉ କାର୍ଯ୍ୟାନୁଷ୍ଠାନ?
ଆମେ ଦାବି କରିଛୁ, ଆମ ନେତା ନିଷ୍ପତ୍ତି ନେବେ କାହାର ଭୁଲ ରହିଛି, କାହାର କିଏ ଠିକ କରୁଛି, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣଙ୍କ ଆଖିରେ ଯାହା ଦେଖାଯାଉଛି ଏବେ ସ୍ପଷ୍ଟ ଚିତ୍ର, ଦୋଷୀ କି ଆପଣ ତ ଜାଣିଲେଣି।
ଦୋଷୀଟା ତ ଆମେ କହିଦେଇପାରିବୁନି ଇଏ ଦୋଷୀ, କଣଟା ଭୁଲ ହେଇଛି କଣଟା ଠିକ ହେଇଛି ଏଇଟା ଆମେ ଆମ ନେତାଙ୍କୁ ଜଣେଇବୁ। ତେଣୁ ବାକି ଫାଇନାଲ କଲଟା ନେତା ନେବେ ନିଶ୍ଚିତ।
କିନ୍ତୁ ସସ୍ମିତ ପାତ୍ରଙ୍କ ବୟାନ ବି ଶୁଣିବା ଜରୁରୀ, ସେ କାହା ନିର୍ଦ୍ଦେଶରେ କାହା ଇଙ୍ଗିତରେ ଏମିତି କଲେ।
ବିଲକୁଲ, ସସ୍ମିତ ପାତ୍ର ଆସିଲେ ସେ ନିଶ୍ଚିତ ଭାବରେ ବେଟର କହିପାରିବେ ଯେ ସେ କାହିଁକି ଏମିତି କଲେ।
ଆପଣମାନେ ସବୁ ପଚାରିବେ,
ଆମେ କାହିଁ ପଚାରିବୁ, ଆମ ନେତା ପଚାରିବେ ନା। ଆଉ ଆମେ ଅନୁରୋଧ, ଆମ ଗୁହାରି ନେତାଙ୍କୁ ଜଣେଇ ସାରିଛୁ, ସେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବେ।
ନେତାକୁ ଅନୁରୋଧ କରିକି ଡାକିକି ପଚାରିବେ। ଓକେ, ନେତାଙ୍କୁ ଗୁହାରି ଜଣେଇ ସାରିଛନ୍ତି ଯୁବ ନେତାମାନେ। ଆପଣ ଜାଣିଥିଲେ କାଲି ବି ଅଂଶୁମାନ ମହାନ୍ତିଙ୍କ ଏଇଠି ଏଇ ଜାଗାରେ ଏଇ ଘରେ ବୈଠକ ବସିଥିଲା, ଆଜି ବି ସେ ବ୍ୟସ୍ତରେ ଅଛନ୍ତି।
ଏତେ ବଡ଼ ଘଟଣା ଘଟୁଛି କିନ୍ତୁ ସସ୍ମିତ ପାତ୍ରଙ୍କୁ ଖୋଜି ବାହାର କରିବା ପାଇଁ ବିଜୁ ଜନତା ଦଳକୁ 6 ଦିନ ଲାଗିଯାଉଛି।
ଆଉ ଆଜି ଯଦି ଅପରାହ୍ନର ସମୟ ମିଳେ ସେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ଓ ଜଣେଇବେ।
ମୌସୁମୀ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା।